ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଦେଖୁନ୍, ଇହାଚିନ୍କା ଟାଇମ୍ ହଉଛେ ସନ୍ଧ୍ୟାର 8ଟା, ଆଉ ଆମେ ଆସିଛୁଁ ଏଇଟା ମାର୍କେଟ। ଏଇଟା ନା ଫ୍ରେଣ୍ଡସ୍, ଦୀପାବଳିର ଆଗର ଦିନର ଭିଡ଼ିଓ ଏ। ଏଇଟା ଆମେ ଯାଇଥିଲୁ ମାର୍କେଟ, ତ ମୁଇଁ ଟିକେ ସୁଟ୍ କରିଦେଇଥିଲି, ତ ଭାବିଲି ଭିଡ଼ିଓରେ ଦେଇଦେସି କହିଲି, ଆଉ ଏଇଟା ଦେଇଦେଇଛେଁ ଦେଖୁନ୍। ଆଉ ଏଇଟା ସବୁ ସେ ଦିଆ, ଦୀପ ଆଉ ରଙ୍ଗୋଲି କାଣା କାଣା ସବୁ ଆନବାର୍ ଥିଲା, ସେ ମହାପ୍ରଭୁଙ୍କ କପଡ଼ା ସବୁ ଆନବାର୍ ଥିଲା, ତ ସେଇଥିଲାଗି ଯାଇଥିଲୁ। ଏଇଟା ଦେଖୁନ୍, ପୂଜା ଭଣ୍ଡାରରେ ବହୁତ ସାରା ଦୀପ ଅଛେ, ଦେଖୁନ୍ ରଙ୍ଗୋଲି ମାନେ ଅଛେ, ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ଏଇଟା ଆମେ ଦୀପମାନେ ସବୁ ବାଛି ବୁଛା ଦେଇ ସାରିଲିନ, ଆଉ ଇଏ ଏଇଟା ବିଲ୍ ପେ କରୁଛନ୍, ତ ଫୋନ୍ପେରେ କରିଦଉଛନ୍। ତ ସେଇଥିଲାଗି ମୁନମୁନ ଏଇଟା ବାପା ବାପା ହେଲା, ତ ଏଇଟା ତାଙ୍କର ପାଖରେ ଅଛେ, ମୁଇଁ ବାହାରେ ଠିଆ ହେଇଥିଲି ଆଉ ଟିକେ ସୁଟ୍ କରିଦେଇଛେଁ। ତ ଦେଖୁନ୍, କେତେ ସାରା ଫୁଲ୍, ଦିଆ, ରଙ୍ଗୋଲି ବହୁତ ଜିନିଷ ଅଛେ। ତ ମାର୍କେଟଟା ଏଇଟା ବହୁତ ବଢ଼ିଆ ଲାଗ୍ସି ଫୁଲବାଣୀର ମାର୍କେଟଟା ବୁଲଲେ ରାତିରେ। ତ ସେଇଥିଲାଗି ଏଇଟା ଆସିଥିଲି ବୋଇଲେ ମୁଇଁ ଭାବିଲି ଟିକେ ସୁଟ୍ କରିଦେସି କହିକିନା। ସେ ଦୋକାନରେ କିଣାକୁଣି ସରିଲା। ତାପରେ ଏଇ ଦୋକାନକେ ଆସିଛୁଁ ଟିକେ ଫୁଲ୍ ନେବାର୍ ଲାଗି। ତ ଏଇଟା ଦେଖୁନ୍, କେତେ ସାରା ଫୁଲ୍ ଅଛେ, ଆଉ ଏନେ ବି ଦିଆ ମାନେ ବହୁତ ବଢ଼ିଆ ଡିଜାଇନର ଥିଲା। ତ ଇନୁ ବି ଟିକେ ବାଛି ବୁଛାକି ନେଇଯାଇଛୁଁ। ଆଉ ଚାରି ସାଇଡ଼୍ ନ ଏଟା ବି ଖାଲି ଦିଆ ନ ମିଲୁଛେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦିଆ ଅଛେ ନା, ମୁଇଁ ଏଟା ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ତେଲ୍ ଫେଲ୍ ସବୁ ଗୋଟେ ଦୋକାନରେ ନ ମିଲି ଯାଉଥିଲା, ଅଲଗା ଆଡ଼େ ଯିବାକେ ନାଇଁ ପଡୁଥାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହ୍ୟାପି ଦିୱାଲି କହିଦେ, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ସମସ୍ତେ କେନ୍ତା ଅଛନ୍? ଭଲ୍ ଅଛ? ଆମେ ଭଲ୍ ଅଛୁ। କହିଦେ ହ୍ୟାପି ଦିୱାଲି। ଦିୱାଲି ବଲ। ହଁ, ହ୍ୟାପି ଦିୱାଲି। କହ।
ହ୍ୟାପି ଦିୱାଲି।
ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ହ୍ୟାପି। ତ ଏଟା ଦେଖୁନ୍, ଦୀପାବଳିର ଦିନ ଏ। ଦୀପାବଳି ଲାଗି ଏଇଟା ସବୁ ଘରେ ମୁଇଁ ଆଗ ଫାଷ୍ଟ ପୂଜାପୂଜି କରିକି ଦୀପ ସବୁଆଡ଼େ ଜଲେଇ ଦେଇଥିଲି। ଏବେ ଏଇଟା ପଲେଇ ଆସିଛେଁ ଛାତ ଉପର। ସେ ଟାଇମ୍ରେ ଭିଡ଼ିଓ ନା କରି, କାଏଁ ଯେ ବୋଇଲେ ସନ୍ଧ୍ୟା ତ ବହୁତ ଜଲ୍ଦି ହେଇଯାଉଛେ, ତ ହଡ଼ବଡ଼ ଟିକେ ଥିଲା, ତ ସେଇଥିଲାଗି ଆମେ ଆଉ ଭିଡ଼ିଓ ନା କରିନ। ଏଇଟା ଛାତ ଉପରେ ଦିଆ ଦେଲା ଟାଇମ୍ରେ ମୁଇଁ ତାଙ୍କୁ କହିଲି, ଆସ ଟିକେ ଭିଡ଼ିଓ କରିଦେବ କହିଲି, ବୋଇଲେ ସେଇଟା ଭିଡ଼ିଓ କରିଦେଇଛନ୍। ଆର୍ ମୋର୍ ଝିଅ ଆମର ଏନେ ଖେଲୁଛେ, ଦେଖୁନ୍ କେତେ ବଢ଼ିଆରେ ଖେଲୁଛେ। ହେଲେ କାଁ କର୍ମା, ଟିକେ ଗଲା ପରେ ନା ତାର୍ ଦିହେଁ ବହୁତ ଖରାପ ହେଇଯାଏସି ଆଉ ନା ଜର୍ ହେସି, ତ ସେଇଥିଲାଗି ସେ ବିଲକୁଲ ଏପଟ ସେପଟ ହୁଏ ନାଇଁ, କେଁ କେଁ ଖାଲି କାନ୍ଦୁଥିସି ନ। ତ ଏଇଟା ଦେଖୁନ୍, ପଲେଇ ଆସିଲି, ଆସିକି ଏଇଟା କରିଦଉଛେଁ ଚନା ଆଲୁ ତରକାରୀ। ଦିଆ ଦେଇ ସାରିଲିନ, ଜଷ୍ଟ ପୂଜା ଟିକେ କରିକିନା ଦିଆ ଜଲେଇ ଦେଇଛେଁ। ଏଇଟା ଭୋଗ କରବାର୍ ଲାଗି ମୁଇଁ କରିଦଉଛେଁ ପୁରୀ ଆଉ ଚନା ଆଲୁ ତରକାରୀ, ଆଉ ଯେ କ୍ଷୀରି ଟିକେ ବନାମି ବୋଲି ଭାବୁଥିଲି।
ହେଲେ ନା ବନାଲି। ଆମର୍ ଝିଅର ଦେହ ବହୁତ ଖରାପ ହେଇଗଲା। ସେ ନା କେତେ ବଢ଼ିଆ ଥିଲା, ସନ୍ଧ୍ୟା ତକ ଖେଲୁଥିଲା, ଦୌଡ଼ୁଥିଲା, ଭଲ୍ ଥିଲା। ହେଲେ କାଁ କର୍ମା, ସେ କାଁ ହେଲା ଯେ କିଏ ଜାନେ, ଆମେ ବି ମାନେ ବି କେହି ନା ଜାନିପାରିଲୁ। ତାର୍ ନା ଜର୍ ହେଇଗଲା ପୁରା ବହୁତ୍ରେ, ଆଉ ନା ବିଲକୁଲ ତଲ୍କେ ନା ଓହ୍ଲାଲା, ଖାଲି ମତେ ପାଇ କର ପାଇ କର ବୋଲିକିନା କହୁଥାଏନ। ତ ସେଇଥିଲାଗି ଆର୍ ମନ୍ ଟିକେ ଭଲ୍ ନା ଲାଗ୍ଲା ବେଲେ ଆଉ କାଁ କର୍ମା କହିଲି, ଆଉ କ୍ଷୀରି ନା କରେନ କହିଲି। ବହୁତେ ସାମାନ ମଗେଇ ଦେଇଥିଲି କ୍ଷୀରି କରବି କହିକିନା, ହେଲେ ନା କଲି, ଭଲ୍ ନା ଲାଗ୍ଲା ବେଲେ ଆଉ ନା କରିନ। ଆଉ ନା ଏଇ ଟାଇମ୍ରେ ନା ସେ ଶୁଇ ପଡ଼ିଥିଲା ନା, ତାକେ ମୁଇଁ ଧରିଦେଲି ଯେନ୍ତି ସେ ଶୁଇ ପଡ଼ିଥିଲା। ତ ମୁଇଁ ଭାବ୍ଲି ଚାଲ ତରକାରୀ ଆଉ କ୍ଷୀରି ଟିକେ, ପୁରୀ ଆଉ ତରକାରୀ ଟିକେ କରିକିନା ଭୋଗ ଚଢ଼େଇ ଦେସି ମହାପ୍ରଭୁଙ୍କନେ କହିଲି, ଆଉ ଏଇଟା କରିଦଉଛେ। ତ ହେନ୍ତା ଆଉ କାଣା କର୍ମା, ସବୁବେଳେ ସବୁ ଟାଇମ୍ ସମାନ ନାଇଁ ଥିସି। ଆଉ ଏଇଟା ଏଇନେ କାଣା କାଣା ଗୋଟେ କହୁଥିଲେ, ତ ସେଇଟା। ତ ଦେଖୁନ୍, ଏଟା କରିଦେଲିନ ଚଣା ତରକାରୀଟା। ମୁଇଁ ନା ବହୁତ କିଛି ଭାବିଥିଲି ଦିୱାଲିରେ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ହେଲେ କାଁ କର୍ମା, କିଛି ବି କରି ନାଇଁ ପାର୍ଲି। ଛୁଆ ଦେହ ଭଲ୍ ନାଇଁନ ନା, ସେଇଥିଲାଗି ମୁଇଁ ଆଉ କିଛି ବି ନାଇଁ କରିନ। ତ ହେନ୍ତା ହେସି, ଭାବିଥିବ ବହୁତଟେ ହେଲେ କରି ନାଇଁ ପାର, ଏନ୍ତି ଏଣ୍ଡ ଟାଇମ୍ ପଲେଇ ଆଏସି ଯେ। ତ ହେନ୍ତା ହେଲା ଆମର୍ ସାଙ୍ଗରେ ବି, କିଛି ବି କରି ନାଇଁ ପାର୍ଲି ମୁଇଁ। ମିଠା ମୁଠି ସବୁ ବନେଇମି ବୋଲି ଭାବିଥିଲି, ଜିନିଷ ବି କିଣେଇ କରିଦେଇଥିଲି, ହେଲେ କିଛି ନାଇଁ ହେଇପାର୍ଲା। ତ ଏଟା ଦେଖୁନ୍, ନୂଆ ତେଲ୍ ପକେଟ୍ଟେ, ତେଲ୍ ସରି ଯାଇଥିଲା, ତ ସେଇଥିଲାଗି ମୁଇଁ ତେଲ୍ ପକେଟ୍ଟେ ଅନେଇ କରିଥିଲି। ଆଉ ଏଟା ଦେଖୁନ୍, କରିଦଉଛେଁ, ପୁରୀ ଛାନବାର୍ ଲାଗି ତେଲ୍ ବାହାର କରିଦଉଛେଁ, ଆଉ ଏଟା ଅଧା ଡବାରେ ଭରି କରିଦଉଛେଁ। ଆଉ ନା ଏଇ ତେଲ୍ ଜରିମାନଙ୍କୁ ଟିକେ ଲାଗିଥିସି ନା, ବେଲେ ମୁଇଁ କାଁ କରସି ନା, ଏନ୍ତି ଦେଇକି ସେ କାନ୍ଥ ସାଇଡ଼୍ରେ ରଖିଦେସି, ବେଲେ ସେଟା ନିଗିଡ଼ି ଯାଏସି। ଆଉ ଏ କାଣା କାଣା ଆନିକିନା ଦେଖଉଛନ୍ ମତେ ଯେ କେ ଜାଣେ, ମୋର୍ ଏବେ ମନେ ନା ହେବାର୍ ଭଏସ୍ ଓଭର୍ କଲା ବେଲ୍କେ। ତ ଗୁଟେ ସାଇଡ଼୍ରେ ଦେଖୁନ୍ ବସେଇଦେଲି ନ ଚନା ଆଲୁ ତରକାରୀ, ଆଉ ଏପଟ ସାଇଡ଼୍ରେ ଏଟା ପୁରୀ କରିଦଉଛେଁ। କ୍ଷୀରି ମିଠା ଟିକେ କାଁ କରବି ବୋଲି ଭାବୁଥିଲି, ହେଲେ ଛୁଆର ଦେହ ଖରାପ ଲାଗି ଆଉ ମୁଇଁ କିଛି ନା କଲି। କାଁ କର୍ମା, ହେନ୍ତା ହେସି ଘାଏ ଘାଏ। ତ ଯେତ୍କି କରିପାରିଲି କରିଦେଲି। ଆଉ ନା ଫ୍ରେଣ୍ଡସ୍, ଇ ଦିନ ନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ସକାଳ ଟାଇମ୍ରେ ଆଜି ଟିକେ ସଫା କରିଦେଲି ବେଲେ ବହୁତ ଟାୟାର୍ଡ଼ ବି ଲାଗୁଥାଏ। ତ ଏଇଟା ଦେଖୁନ୍, କରିଦଉଛେଁ ପୁରୀ, ମସ୍ତ ଫୁଲକା ଫୁଲକା ପୁରୀ। ଆଉ ଏଇଟା ମୁଇଁ କରୁଥିଲି ଏକଲା, ଆଉ ଟିକେ ଲାଲ୍ ଲାଲ୍ ହେଇଯାଉଥିଲା ବେଲେ ଇଏ କହିଲେ କି ଦିଅ ମତେ ଛାନିଦେବି କହିଲେ, ଆଉ ସେ ଫେର୍ ଆସିକିନା ଛାନବେ ଦେଖିବେ। ଆଉ ଆଜ୍ ଦୀପାବଳି, ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ସମସ୍ତେ ବହୁତ ଭଲରେ ରହ। ଆମର୍ ଝିଅର୍ ଲାଗି ତ ମୋର୍ ମନ୍ ବହୁତ ଖରାପ ହେଇଗଲା, ହେଲେ କାଁ କର୍ମା, ହେନ୍ତା ହେସି, ଟାଇମ୍ ଥିସି। ଜାଣି ବି ନାଇଁ ପାର୍ଲୁ ଆମେ କାଣା ହେଲା କହିକିନା। ସନ୍ଧ୍ୟା ତକେ ତ ବହୁତ ବଢ଼ିଆ ଥିଲା, ଡେଗୁଥିଲା, ଖେଲୁଥିଲା, ନାଚୁଥିଲା, ସବୁ ଭଲ୍ ଥିଲା। ଲେକିନ୍ 7ଟା 8ଟା ବେଳକେ ନାଇଁ ଏନ୍ତି ହିସାବରେ ଜର୍ ହେଇଗଲା ଯେ ନା ଖାଲି କାନ୍ଦଲା, ଟୋଟାଲିରୁ ଆଉ ରହେ ନାଇଁ କହେଲା। ବେଲେ ତାକେ ଫେର୍ ଧରାଧୁରି ଟିକେ କରିଦେଲି ବେଲେ ସେ ଫେନ୍ ଶୁଇ ପଡ଼ିଛେ। ଏ ଟାଇମ୍ରେ ସେ ଶୁଇ ପଡ଼ିଥିଲା। ଆଉ ଏଇଟା ମୁଇଁ ଏପଟ ସାଇଡ଼୍ରେ କରିଦଉଛେଁ ପୁରୀ। ଆଉ ଦେଖୁନ୍, ଇଏ ପଲେଇ ଆସିଲେନ ଏଟା, ଆଉ କହୁଛନ୍ କି ଏକଲା କାଣା କରବ, ଦିଅ ମତେ ଛାନିଦେମି କହୁଛନ୍। ବୋଇଲେ ସେ ଫେନେ ଆସିକିନା ଟିକେ ଛାନିଦେବେ। ଆଉ ସମସ୍ତଙ୍କୁ ହ୍ୟାପି ଦୀପାବଳି, ସେଫ୍ ଦୀପାବଳି। ଆଉ ଦୀପାବଳିଟା ବହୁତ ଭଲ୍ ଲାଗ୍ସି। ଆମେ ଛୋଟ୍ ଛୋଟ୍ ଟାଇମ୍ ଥିଲା ବେଲ୍କେ ବହୁତ ମଜା କରୁଥିଲୁ ଦୀପାବଳିରେ। ଆଉ ନା ସେ ଆମର୍ ଝିଅକେ ମୁଇଁ କହିଦେଇଥିଲି, ଝିଅ ଦୀପାବଳି ଦିନ ସେ ଝିରଝିରି କୁମ୍ପି ଏସବୁ ଫୁଟାମା କହିକିନା, ବେଲେ ସେ ବହୁତ୍ ଖୁସି ହେଇଯାଉଥିଲା ଆଉ କହୁଥିଲା, ବାପା ମୋର୍ ଲାଗି ଆଣିଦିଅ, ବାଣ ଆଣିଦିଅ ବୋଲି କହୁଥିଲା। ହେଲେ ନା ଇଏ ପୁରା ସବୁଆଡ଼େ ମାର୍କେଟ୍ ବୁଲିଲେ, ହେଲେ ନାଇଁ ପାଇଲେ। ଦୁକାନ ଏଥର ପରମିସନ୍ ନାଇଁ ଦେଇ କହେଲେ, ଆଉ ଦୁକାନ ମାନେ କେହି ନା କରି ଭିତରେ ଭିତରେ କରୁଥିଲେ କି କାଣା ଯେ ଇଏ ଜାଣି ନାଇଁ ପାରଲେ, ଆଉ ବିଲକୁଲ ନାଇଁ ଆନି କିଛି।
ଆଉ କିଛି ଫୁଟାଫୁଟି ବି ନାଇଁ କରି। ଛୁଆର ଦେହ ଖରାପ ଲାଗି ବି ଆର୍ ଇଚ୍ଛା ନାଇଁ ଲାଗଲା କିଛି କରବାର୍ ଲାଗି। ତ ଦେଖୁନ୍, ପୁରୀ କେତେ ମସ୍ତ ଫୁଲୁଛେ, ମସ୍ତ ହେଇଛେ ନା? ତ ଏଇଟା ଦେଖୁନ୍, ପୁରୀ ସବୁ ରେଡ଼ି ହେଇଗଲା। ଏବେ ଏଇଟା ମୁଇଁ କରିଦଉଛେଁ ପୂଜା। ଆଉ ମୁଇଁ ସନ୍ଧ୍ୟାରେ ଦିଆ ମାନେ ଖାଲି ଲଗେଇକି ଚାରି ସାଇଡ଼୍ ଜଲେଇ ଦେଇଥିଲି, ଭୋଗ ନା ଚଢ଼େଇଥାଇ। ତ ଏବେକା ଏଇଟା ଭୋଗ ଟିକେ ଲଗେଇଦେମି ମା ଲକ୍ଷ୍ମୀଙ୍କନେ। ତ ଏଇଟା ଦେଖୁନ୍, ପୂଜା ପୂଜି ସବୁ କରିଦଉଛେଁ। ଆଉ ନା ମତେ ଏତେ କର୍ ପୂଜା ନାଇଁ ଆଇସି, ଯେତ୍କି ଜାନ୍ସି ସେତ୍କି କର୍ସି। ଆଉ ମୁଇଁ ଯେତ୍କି ଆମର୍ ଘର ବଡ଼୍ ଲୋକଙ୍କନୁ ଜାନିଛେଁ, ସେତ୍କି ହିସାବରେ କର୍ସି। ମତେ ବେଶୀ ପୂଜା ପାଠ ଆସେ ନାଇଁ, ତ ସେମିତି ହିସାବରେ କରିଦେଇଛେଁ। ଆଉ କାଣା, ହେତ୍କି ଏ କଥା। ତାପରେ ଦେଖୁନ୍, ପୂଜାପୂଜି ସବୁ କରିସାଇଲି। ଆଉ ଏଇଟା ମହାପ୍ରଭୁମାନଙ୍କୁ ଟିକେ ଦେଖୁନ୍। ଆଉ ନା ମୁଇଁ ଫୁଲ୍ ନାଇଁ ପାଇଲି, ଫୁଲ୍ ନାଇଁ କରିଥିଲି, ହେଲେ ଫୁଲ୍ ନାଇଁ ମିଲ୍ଲା, ତ ସେଇଥିଲାଗି ଖାଲି ହେନ୍ତି ପୂଜା କରିଦେଇଛେଁ। ଫୁଲ୍ ନାଇଁ ଥିଲେ ଆଉ କାଁ କର୍ମା, ନାଇଁ ମିଲ୍ଲେ। ତ ଏଇଟା ମା ଲକ୍ଷ୍ମୀଙ୍କୁ ଦେଖୁନ୍, ଭଲ୍ ଦେଖାଯାଉଛନ୍ କି ନାଇଁ, ବସେଇ ଦେଇଛେଁ ଏଇଟା। ତାପରେ ଏଇଟା ଦେଖିବେ ବାହାରର ରଙ୍ଗୋଲି ମାନେ, ମୁଇଁ ରଙ୍ଗୋଲି ବି କରିଛେଁ, ହେଲେ ସେ ଟାଇମ୍ରେ ବି ସୁଟ୍ କରି ନାଇଁ ପାରିଲି, ହଡ଼ବଡ଼ରେ କରିଦେଲି। ଆଉ ମୋର୍ ରଙ୍ଗୋଲି ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟରେ ବତାବେ, ଭଲ୍ ଦିଶୁଛେ କି ନାଇଁ ଯେ। ଦିଆ ମାନେ ବି ଜଲେଇ ଦେଇଥିଲି। ଆଉ ଏଇଟା ବାଜିଯାଇଥିଲା ନ କେତେକା, 9ଟା ହେଇଯାଇଥିବା ନ। ଏଇଟା ଆମେ ଖାଇ ଦଉଛୁଁ। ଭୋଗ ଲଗେଇଦେଲି, ତାର୍ ପରେ ଆସିକି ଖାଉଛୁଁ। ଇଏ ଖାଇ ଦେଇଥିଲେ ନା ଆଗରୁ, ମୁଇଁ କହିଲି ଟିକେ ପରେ ଖାଇମି କହିକିନା ଏଇଟା ଟିକେ ପରେ ଆସିଛେ, ସେ ତାଙ୍କର ସରିଗଲାନ ଖାନା। ଆଉ ଏବେ ନା ମୋର୍ ଝିଅ ଶୋଇ ପଡ଼ିଥିଲା, ସେ ଜର ଲାଗିନା ବିଲକୁଲ ଏପଟ ସେପଟ ନାଇଁ ହଉଥାଇ ବୋଲେ ଶୋଇ ପଡ଼ିଥିଲା। ତ ଆମେ ବି ଏଇଟା ଖାଇଦେସୁଁ କହିଲୁ, ଏଇଟା ଖାଇ ବସିଛୁଁ। ଦେଖୁନ୍, ପୁରୀ ଆଉ ତରକାରୀ। ଆଉ ଏଟା କଥା। ଆଉ କାଣା, ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ତ ଏଇଟା ଦେଖୁନ୍, ଆମର୍ ପାଖ ଘରର ରଙ୍ଗୋଲି ଏ, କେନ୍ତି ମସ୍ତ କରିଛନ୍ ନା ଆଣ୍ଟି। ଏଇଟା ରଙ୍ଗୋଲି କରିଛନ୍, ପାଖର ଆଣ୍ଟି, ତାଙ୍କର ରଙ୍ଗୋଲି ଏ। ଆଉ ଏଇଟା ଆମର୍ ବାଲକୋନିଟା ଦିଆରେ ସଜେଇ ଦେଇଛନ୍ ସବୁ ଘର। ଆଉ କାଣା, ଏଇଟା ଦେଖୁନ୍ ମୋର୍ ରଙ୍ଗୋଲି, ମୋର୍ ରଙ୍ଗୋଲି କେନ୍ତା ଦିଶୁଛେ କମେଣ୍ଟରେ ବତାବେ। ଏଇଟା ନା ଟାଇମ୍ ହେଇଯାଇଥିଲା ନ 10ଟା, ତ ଦିଆ ମାନେ ବି ଗୋଟେ ଦୁଇଟା ଲିଭି ଯାଇଥିଲା ନ। ଆଉ ଏଇଟା ବାଲକୋନିର ତଳର ଭ୍ୟୁଟା ଦେଖଉଛେ। ଦେଖୁନ୍, ସମସ୍ତଙ୍କ ଘର ସାମ୍ନାରେ ଦିଆ ମାନେ ଜଲେଇଛନ୍, ବହୁତ ବଢ଼ିଆ ଦେଖାଯାଉଛେ। ତ ଆଜିର ଇ ଦିୱାଲି ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଯେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। କେହି ବି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଘଣ୍ଟିକେ ବି ଦବେଇ ଦେବେ, ଯେନ୍ଥିର୍ ଲାଗି କି ଆମର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଏଟା ନା ସେ ଟାଇମ୍ରେ କେତେଟା ଫଟୋ ଉଠେଇଥିଲୁ, ତ ସେଟା ବି ଆପଣମାନଙ୍କର ସାଙ୍ଗରେ ସେୟାର କରିଦେଇଛେ। ତ ଆଜି ଲାଗି ଏତ୍କି, ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ। ତ
Bye friends, good night, thank you.